ଗୋଟେ ମଣିଷର ଶରୀର ପାଇଁ ବୀର୍ଯ୍ୟ ବହୁତ ହି ଜରୁରୀ ହୋଇଥାଏ ଆଉ ଏହା ବହୁତ ଅମୂଲ୍ୟ ହୋଇଥାଏ। ଯେମିତି ଗୋଟିଏ ଗଛ ପବନ ବିନା ଶୁଖିଲା ଆଉ ଶାନ୍ତ ପଡ଼ିଯାଏ, ସେମିତି ମଣିଷ ବି ବୀର୍ଯ୍ୟ ବିନା ଶୁଖିଲା ଆଉ ଶାନ୍ତ ପଡ଼ିପାରେ। ଯଦି କୌଣସି ମଣିଷ ଶରୀରରେ ରକ୍ତର ପରିମାଣ କମ୍ ଥାଏ ଆଉ ସେହି ମଣିଷ କେବେ ବି ବୀର୍ଯ୍ୟନାଶ କରିନାହିଁ, ତ ସେ ମଣିଷ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ। କାରଣ ଆପଣଙ୍କ ଶରୀର ପାଇଁ ରକ୍ତଠାରୁ ଅନିବାର୍ଯ୍ୟ ବୀର୍ଯ୍ୟ ହୋଇଥାଏ। ବୀର୍ଯ୍ୟ ବହୁତ ହି ଅମୂଲ୍ୟ ହୋଇଥାଏ ଆପଣଙ୍କ ଶରୀର ପାଇଁ। କ'ଣ ଆପଣମାନେ ଜାଣିଛନ୍ତି କି ଆପଣଙ୍କର ଶରୀରରେ ବୀର୍ଯ୍ୟ କେମିତି ଉତ୍ପନ୍ନ ହୋଇଥାଏ? ପ୍ରତ୍ୟେକ ମଣିଷର ଶରୀରରେ ଅଲଗା ଅଲଗା ମାତ୍ରାରେ ବୀର୍ଯ୍ୟ ଉତ୍ପନ୍ନ ହୋଇଥାଏ। କାହାର ସେହି ସମୟରେ କମ୍ ବୀର୍ଯ୍ୟ ଉତ୍ପନ୍ନ ହୋଇଥାଏ ତ ଆଉ କାହାର ବହୁତ ବୀର୍ଯ୍ୟ ଉତ୍ପନ୍ନ ହୋଇଥାଏ। ମଣିଷ ଜୀବନରେ ଭୋଜନ କରିବା ଅନିବାର୍ଯ୍ୟ ହୋଇଥାଏ। ଏହା ବିନା ଜୀବନ ଜୀଇବା ଅସମ୍ଭବ ହୋଇଥାଏ। ମଣିଷ ଯେତିକି ବି ଭୋଜନ କରିଥାଏ, ସେ ସବୁ ଖାଇବା ପେଟ ଭିତରେ ପଚିବାକୁ ଲାଗେ ଆଉ ତାର ରସ ବନିଥାଏ। ଆଉ ସେହି ରସ 5 ଦିନ ପର୍ଯ୍ୟନ୍ତ ପାଚନ ହୋଇକି ରକ୍ତ ବନିଥାଏ। ଆଉ ରକ୍ତର ବି 5 ଦିନ ପର୍ଯ୍ୟନ୍ତ ପାଚନ ହୋଇକି ମାଂସ ବନିଥାଏ। ପାଚନ ଏହି କ୍ରିୟା ଗୋଟେ ସେକେଣ୍ଡ ବି ବନ୍ଦ ହୁଏ ନାହିଁ। ପ୍ରଥମକୁ ପଚାଇ ଦ୍ୱିତୀୟ, ଦ୍ୱିତୀୟକୁ ପଚାଇ ତୃତୀୟ, ତୃତୀୟକୁ ପଚାଇ ଚତୁର୍ଥ, ଏମିତି ଗୋଟି ଗୋଟି କରିକି ସବୁ ପଦାର୍ଥ ପ୍ରସ୍ତୁତ ହୋଇଥାଏ। ଆଉ ସବୁ କ୍ରିୟାର ବର୍ଜ୍ୟ ଜିନିଷ ସବୁ ମଳ, ମୂତ୍ର, ଝାଳ, ଆଖି, କାନ ଆଉ ନାକର ମଇଳା ଦେଇ ବାହାରକୁ ବାହାରିଯାଏ। ଏହି ପ୍ରକାର 5 ଦିନ ପରେ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜ୍ଜା ଆଉ ମଜ୍ଜାର ସପ୍ତମ ସାର ପଦାର୍ଥ ବୀର୍ଯ୍ୟ ବନିଥାଏ। ପୁଣି ତାର ପାଚନ ହୋଇପାରେନି। ଏହି ବୀର୍ଯ୍ୟ ଓଜସ୍ ରୂପରେ ପୁରା ଶରୀରରେ ଚମକିଥାଏ। ମହିଳାମାନଙ୍କର ଏହି ସପ୍ତମ ଶୁଦ୍ଧ ବିଶୁଦ୍ଧ ପଦାର୍ଥକୁ ରଜ କୁହାଯାଏ। ବୀର୍ଯ୍ୟ ଆଉ ରଜ ଏମାନଙ୍କ ଭିତରେ ମିତ୍ରତା ଥାଏ। ବୀର୍ଯ୍ୟ କାଚ ପରି ଚିକ୍କଣ ଆଉ ଧଳା ହୋଇଥାଏ ଆଉ ରଜ ଲାଲ ହୋଇଥାଏ। ଏହି ପ୍ରକାରର ରସଠୁ ନେଇକି ବୀର୍ଯ୍ୟ ପର୍ଯ୍ୟନ୍ତ 6 ଧାତୁର ପାଚନ କରିବାକୁ ପୁରା 30 ଦିନ ଲାଗିଥାଏ। ମଣିଷ ତାର 40 ଦିନର ଭୋଜନରୁ ମାତ୍ର 10 ଗ୍ରାମ ବୀର୍ଯ୍ୟ ବନେଇଥାଏ ଆଉ ସେ ଆପଣଙ୍କ ଶରୀରରେ ରକ୍ତଠାରୁ ଅଧିକ ଉପଯୋଗୀ ହୋଇଥାଏ। ଯଦି ଆପଣ ନିଜର 10 ଗ୍ରାମ ବୀର୍ଯ୍ୟକୁ କୌଣସି ବି ବଡ଼ ହସ୍ପିଟାଲରେ ବିକିବେ, ତାର ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ବି ଅଧିକ ହୋଇଥାଏ। ଆଉ ଆପଣଙ୍କ ଭିତରୁ ବହୁତ ସାରା ଲୋକ ସେ ଅମୂଲ୍ୟ ବୀର୍ଯ୍ୟକୁ ପାଣି ପରି ବୁହାଇ ଦେଉଛନ୍ତି, ଯେଉଁ ବୀର୍ଯ୍ୟର ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ବି ଅଧିକ ହୋଇଥାଏ। ତାକୁ ଜଣେ ମଣିଷ ହସ୍ତମୈଥୁନ କରିକି କେମିତି ବୁହାଇ ପାରିବ? ବୀର୍ଯ୍ୟ ଶରୀରରେ କୌଣସି ଖାସ୍ ଜାଗାରେ ରହିନଥାଏ। ପୁରା ଶରୀର ହିଁ ତାର ଜାଗା ହୋଇଥାଏ। ସମ୍ପୂର୍ଣ୍ଣ ଶରୀର ହିଁ ତାର ନିବାସ ସ୍ଥାନ ହୋଇଥାଏ। ବାଦାମରେ ଯେମିତି ତେଲ ରହିଥାଏ, କ୍ଷୀରରେ ଯେମିତି ଘିଅ ରହିଥାଏ, ଖିସମିସରେ ଯେମିତି ମିଠାର ସ୍ୱାଦ ରହିଥାଏ, ଫୁଲ ଆଉ ଚନ୍ଦନରେ ଯେମିତି ସୁଗନ୍ଧ ରହିଥାଏ, ଠିକ୍ ସେହିପରି ବୀର୍ଯ୍ୟ ବି ପୁରା ଶରୀରର କୋଣ ଅନୁକୋଣରେ ରହିଥାଏ। ବୀର୍ଯ୍ୟର ଗୋଟେ ବୁନ୍ଦା ବି ବାହାରିବାର ମାନେ ନିଜ ଶରୀରକୁ ଗୋଟେ ଲେମ୍ବୁକୁ ଚିପୁଡ଼ିବା ପରି ହୋଇଥାଏ। ଯେମିତି କ୍ଷୀରକୁ ମନ୍ଥନ କରି ତାର ପ୍ରତ୍ୟେକ ପରମାଣୁରୁ ଘିଅକୁ ବାହାରକୁ ଟଣାଯାଏ, ଠିକ୍ ସେମିତି ହସ୍ତମୈଥୁନ କରିବା ଦ୍ୱାରା ଶରୀରର ସବୁ ପରମାଣୁରୁ ବୀର୍ଯ୍ୟକୁ ବାହାରକୁ ଟଣାଯାଏ। ସେହି ସମୟରେ ଶରୀରର ସବୁ ଶିରା ପ୍ରଶିରା ହଲିଯାଏ ଆଉ ଶରୀରର ପ୍ରତ୍ୟେକ ଅଂଶକୁ ଟ୍ରେନ୍ ପରି ଭାରି ଧକ୍କା ପହଞ୍ଚିଥାଏ। ବୀର୍ଯ୍ୟର ପତନ ହେବା କ୍ଷଣି ହିଁ ଶରୀର ବି ଦୁର୍ବଳ, ନିସ୍ତେଜ, ଦୁଃଖୀ ହୋଇଯାଏ। ଆପଣମାନଙ୍କ ଭିତରୁ ବହୁତ ସାରା ଲୋକ ଏହା ଚାହାନ୍ତି କି ନିଜର ବୀର୍ଯ୍ୟକୁ ଶୀଘ୍ର କିପରି ବଢ଼ାଇ ପାରିବେ, କିନ୍ତୁ ବୀର୍ଯ୍ୟକୁ ବଢ଼ାଇବା ପୂର୍ବରୁ ପ୍ରଥମେ ଆପଣଙ୍କୁ ବୀର୍ଯ୍ୟନାଶ କରିବା ବନ୍ଦ କରିବାକୁ ପଡ଼ିବ। ଆଉ ଯଦି ଆପଣ ବୀର୍ଯ୍ୟନାଶ କରିବା ବନ୍ଦ କରିଦେବେ, ତ ସାଧାରଣ ପ୍ରକାରରେ ବୀର୍ଯ୍ୟ ଆପଣଙ୍କ ଶରୀର ଭିତରେ ତିଆରି ହେବାକୁ ଲାଗିଥାଏ ଆଉ ଆପଣଙ୍କ ଶରୀର ଉଜ୍ଜଳ ଆଉ ଚମକିଥାଏ। ବ୍ରହ୍ମଚର୍ଯ୍ୟ ସବୁଠାରୁ ଶ୍ରେଷ୍ଠ ସାଧନ ହୋଇଥାଏ ନିଜର ବୀର୍ଯ୍ୟକୁ ଶୀଘ୍ର ବଢ଼ାଇବା ପାଇଁ। ଆଉ ବ୍ରହ୍ମଚର୍ଯ୍ୟ ପାଳନରୁ ହିଁ ଆପଣ ଆପଣଙ୍କର ଶରୀରକୁ ମଜବୁତ ବି କରିପାରିବେ। ଯେମିତି ଦୀପରେ ତେଲ ଥିବା ପର୍ଯ୍ୟନ୍ତ ଦୀପ ଜଳୁଥାଏ, ଆଉ ଯେତେବେଳେ ଦୀପରୁ ତେଲ ସରି ସରି ଆସେ ତ ଦୀପଟି ଲିଭିବାକୁ ଲାଗିଥାଏ, ଠିକ୍ ସେମିତି ଯେ ପର୍ଯ୍ୟନ୍ତ ଆପଣଙ୍କ ଶରୀରରେ ବୀର୍ଯ୍ୟ ଥାଏ, ସେ ପର୍ଯ୍ୟନ୍ତ ଆପଣଙ୍କ ଶରୀରରେ ଚମକ, ଦମକ, ଉତ୍ସାହ, ଆନନ୍ଦ, ଶକ୍ତି ଦେଖାଦେଇଥାଏ। ଆଉ ଯେମିତି ଆପଣ ସେଇ ବୀର୍ଯ୍ୟକୁ ବିନା କାରଣରେ ବାହାରକୁ ବାହାର କରିଦିଅନ୍ତି, ସେମିତି ଆପଣଙ୍କର ଚମକ, ଦମକ, ଉତ୍ସାହ, ଆନନ୍ଦ, ଶକ୍ତି ଶେଷ ହେବାକୁ ଲାଗିଥାଏ ଆଉ ଆପଣଙ୍କ ଜୀବନର ଦୀପ ଲିଭିବାକୁ ଲାଗିଥାଏ, ଜୀବନର ସର୍ବନାଶ ହେବାକୁ ଲାଗିଥାଏ। ଏହି ଦୁନିଆରେ ବହୁତ ସାରା ଲୋକ ଏବେ ବି ଅଛନ୍ତି ଯାହାଙ୍କ ଭିତରେ ଏବେ ବି ବହୁତ ସାରା ଶକ୍ତି ଅଛି, ଆଉ ବହୁତ ସାରା ଲୋକ ଏମିତି ବି ଅଛନ୍ତି ଯେଉଁମାନେ ହସ୍ତମୈଥୁନ କରି କରିକି ନିଜ ଶରୀରର ସର୍ବନାଶ କରିସାରିଛନ୍ତି। ବୀର୍ଯ୍ୟ ବଢ଼ାଇବା ପାଇଁ ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରିକି ସହଜରେ ବୀର୍ଯ୍ୟକୁ ନିଜ ଶରୀରରେ ବଢ଼ାଇ ପାରିବେ। ମୁଁ ଆପଣଙ୍କୁ ଶେଷ ଥର ପାଇଁ କହୁଛି କି ବୀର୍ଯ୍ୟ ଆପଣଙ୍କ ଶରୀର ପାଇଁ ବହୁତ ହି ଅମୂଲ୍ୟ ହୋଇଥାଏ, ଯାହାର ମୂଲ୍ୟ ବହୁତ। କିନ୍ତୁ ଯଦି ଆପଣ ନିଜ ଜୀବନକୁ ଜୀଇଥିବା ଅବସ୍ଥାରେ ସର୍ବନାଶ କରିବାକୁ ଚାହୁଁଛନ୍ତି, ତ ବିଲକୁଲ ଆପଣ ହସ୍ତମୈଥୁନ କରିପାରନ୍ତି। ବୀର୍ଯ୍ୟର ପତନ ହେଉ ହେଉ ମଣିଷର ପତନ ହେବା ତତ୍କାଳ ଆରମ୍ଭ ହୋଇଯାଏ। ବ୍ରହ୍ମଚର୍ଯ୍ୟ ଦ୍ୱାରା ଜଣେ ମଣିଷ 100 ବର୍ଷ ଜୀବିତ ରହିପାରିବ ଆଉ ତାଠାରେ ଦୈବିକ ଶକ୍ତି ପ୍ରକଟ ହୋଇପାରିବ। ବୀର୍ଯ୍ୟକୁ ଶୀଘ୍ର ବଢ଼ାଇବା ପାଇଁ ଆପଣ ବ୍ରହ୍ମଚର୍ଯ୍ୟର ପାଳନ କରନ୍ତୁ। ଯଦି ଆପଣ ଠିକ୍ 90 ଦିନ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନ କରିଦିଅନ୍ତି, ତ ବିଲକୁଲ ଆପଣ ନିଜର ବୀର୍ଯ୍ୟକୁ 50 ଗୁଣା ଅଧିକ ବଢ଼ାଇ ପାରିବେ ଆଉ ଦୁନିଆରେ ଯେତେ ବି ଦୈବିକ ଶକ୍ତି ଅଛି ସେ ଆପଣଙ୍କୁ ମିଳିପାରିବ। ହସ୍ତମୈଥୁନ କରି ବୀର୍ଯ୍ୟକୁ ବାହାର କରିବା କ'ଣ ଗୋଟେ ଭଲ କଥା? ଯେଉଁ ମୈଥୁନରୁ ମଣିଷ ନିଜେ ଚିନ୍ତାରେ ରହେ ଆଉ ତାକୁ ଲାଗେ କି ଏହା ମୋ ଶରୀର ପାଇଁ ହାନିକାରକ ହୋଇଥାଏ। ଆଉ ଆପଣଙ୍କୁ ବି ଜଣାଅଛି କି ବୀର୍ଯ୍ୟନାଶ ଆପଣଙ୍କ ପାଇଁ ବର୍ତ୍ତମାନ ତ ନୁହେଁ, କିନ୍ତୁ ଯେବେ ଆପଣଙ୍କ ବୟସ ବଢ଼ିବ ସେବେ ବୀର୍ଯ୍ୟନାଶ ଆପଣଙ୍କୁ ବହୁତ କଷ୍ଟ ଦେଇପାରେ। ମୁଁ ଆପଣଙ୍କୁ କହିଥିଲି କି ବୀର୍ଯ୍ୟ ବହୁତ ହି ଅମୂଲ୍ୟ ହୋଇଥାଏ। ଏଥିରେ ଆପଣ ନିଜର ଆସୁଥିବା ଭବିଷ୍ୟତକୁ ନିର୍ମାଣ କରିପାରିବେ ଆଉ ବୀର୍ଯ୍ୟନାଶ କରି ଆପଣ ନିଜର ଆସୁଥିବା ଭବିଷ୍ୟତକୁ ବର୍ବାଦ ବି କରିପାରିବେ। ସର୍ବପ୍ରଥମେ ଆପଣ ଏହା ଜାଣିବା ଉଚିତ କି ବୀର୍ଯ୍ୟନାଶର ମାନବ ଶରୀରରେ ଏହିସବୁ ଜିନିଷର କ'ଣ ଖରାପ ପ୍ରଭାବ ପଡ଼ିଥାଏ। ଆପଣ ଯେଉଁ ରେଗୁଲାର ବୀର୍ଯ୍ୟକୁ ନିଜ ହାତରେ ବୁହାଉଛନ୍ତି, ମୁଁ ତାରି ବିଷୟରେ କହିବାକୁ ଯାଉଛି। ବୀର୍ଯ୍ୟନାଶରେ ୟୁରିନାରୀ ଟ୍ରାକ୍ଟ ରୋଗ ହୋଇଯିବ। ଯଦି ଆପଣ ବୀର୍ଯ୍ୟନାଶ କରୁଥାନ୍ତି ତ ମଧୁମେହର ସାମ୍ନା କରିବାକୁ ପଡ଼ିପାରେ। ବୀର୍ଯ୍ୟକୁ ବିନା କାରଣରେ ବୁହାଇବାରୁ ଆପଣଙ୍କୁ ସନ୍ତାନ ଜନ୍ମ କରିବାରେ ସମସ୍ୟା ହୋଇପାରେ। ସମୟ ପୂର୍ବରୁ ବାର୍ଦ୍ଧକ୍ୟ ଆସିଯିବ। ଆପଣଙ୍କୁ କୋଷ୍ଠକାଠିନ୍ୟର ସାମ୍ନା କରିବାକୁ ପଡ଼ିବ। ଶରୀରରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଯିବ। ଯଦି ଆପଣ ବ୍ରହ୍ମଚର୍ଯ୍ୟର ପାଳନ କରନ୍ତି, ନିଜର ବୀର୍ଯ୍ୟ ରକ୍ଷା କରନ୍ତି, ତ ଆପଣ ଏହିସବୁ ଶାରୀରିକ ରୋଗଠାରୁ ବଞ୍ଚିପାରିବେ। ବୀର୍ଯ୍ୟନାଶରେ ମସ୍ତିଷ୍କ ଉପରେ ଏହାର ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଅତ୍ୟଧିକ ବୀର୍ଯ୍ୟନାଶ ପାଇଁ ଆପଣଙ୍କୁ ପାରାଲିସିସ୍, ନର୍ଭସ୍ ସିଷ୍ଟମ ଡାଉନ୍ ଆଉ ବ୍ରେନ୍ ହ୍ୟାମରେଜ୍ ପରି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଆପଣଙ୍କ ମନ ସବୁବେଳେ ଭବିଷ୍ୟତର ଚିନ୍ତା ଆଉ ମାନସିକ ଅଶାନ୍ତିରେ ରହିବ। ବ୍ରହ୍ମଚର୍ଯ୍ୟ ମାଧ୍ୟମରେ ଆପଣ ନିଜର ମନରେ ଶକ୍ତ ତାଲା ପକାଇ ଆପଣ ଏହିସବୁ ଖରାପ ପ୍ରଭାବରୁ ନିଜକୁ ନିଜେ ବଞ୍ଚେଇ ପାରିବେ। ବୀର୍ଯ୍ୟନାଶରେ ଆତ୍ମା ଉପରେ ଖରାପ ପ୍ରଭାବ ପଡ଼ିଥାଏ। ବୀର୍ଯ୍ୟନାଶରେ ଆପଣଙ୍କ ଆତ୍ମା ସର୍ବଦା ଦୁଃଖୀ ରହିଥାଏ। ତ ଯଦି ଆପଣ ବ୍ରହ୍ମଚର୍ଯ୍ୟର ପାଳନ କରିବେ, ତ ନିଜ ଶରୀରରେ ବୀର୍ଯ୍ୟକୁ ଶୀଘ୍ର 50 ଗୁଣା ଅଧିକା ବଢ଼ାଇ ପାରିବେ।
ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଏହିପରି ଅନ୍ୟ ମୋଟିଭେସନାଲ୍ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।